Hello everyone, welcome to Sangeeta Education. ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁକି ଆସିଛି ଏକ ବହୁତ ବଡ଼ ସୂଚନା। କ'ଣ ରହିଛି ସେ ସୂଚନା, ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ କଡ଼ା ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ। ଏଣିକି ବୋର୍ଡ଼ ପରୀକ୍ଷା ଦେବାକୁ ହେଲେ 75% ଉପସ୍ଥାପନା ସହ 2 ବର୍ଷର ସ୍କୁଲ ପାଠପଢ଼ାକୁ ବାଧ୍ୟତାମୂଳକ କରାଯାଇଛି। ନିୟମିତ ସ୍କୁଲ ନ ଆସିଲେ ଇଣ୍ଟରନାଲ୍ ଆସେସମେଣ୍ଟରୁ ବଞ୍ଚିତ ହେବେ। ଇଣ୍ଟରନାଲ୍ ଆସେସମେଣ୍ଟ ନ ଦେଲେ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ହୋଇପାରିବ ନାହିଁ। ସେହିପରି ଅତିରିକ୍ତ ବିଷୟକୁ ଲଗାତାର 2 ବର୍ଷ ପଢ଼ିବା ବାଧ୍ୟତାମୂଳକ ବୋଲି ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ ଦଶମ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ପିଲାମାନେ ନବମ ଓ ଦଶମ ଶ୍ରେଣୀରେ ନିୟମିତ ଭାବେ ସ୍କୁଲ ଯିବା ବାଧ୍ୟତାମୂଳକ। ଉଭୟ ଶ୍ରେଣୀର ସର୍ବନିମ୍ନ 75% ଉପସ୍ଥାପନା ରହିବା ଜରୁରୀ। ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ସମାନ ନିୟମ କରିଛି ସିବିଏସ୍ଇ। ଅର୍ଥାତ୍ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବା ପୂର୍ବରୁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିୟମିତ ଭାବେ ସ୍କୁଲ ଆସୁଥିଲେ ହିଁ ଏହି ପରୀକ୍ଷା ପାଇଁ ସୁଯୋଗ ମିଳିବ। 75% ଉପସ୍ଥାପନା ବାଧ୍ୟତାମୂଳକ ରହିବ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସମସ୍ତ ବିଷୟର ଇଣ୍ଟରନାଲ୍ ଆସେସମେଣ୍ଟ ଜରୁରୀ। ଯେଉଁ ପିଲାମାନେ ନିୟମିତ ଭାବେ ସ୍କୁଲ ଆସୁନଥିବେ, ସେମାନଙ୍କୁ ଆସେସମେଣ୍ଟରୁ ବଞ୍ଚିତ କରାଯିବ। ଇଣ୍ଟରନାଲ୍ ଆସେସମେଣ୍ଟ ନଥିଲେ ସେମାନଙ୍କ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ। ଏପରିକି ରେଗୁଲାର ଶିକ୍ଷାର୍ଥୀ ଏସେନ୍ସିଆଲ ରିପିଟ୍ କ୍ୟାଟେଗୋରୀ ଭାବେ ଗଣାଯିବେ। ସିବିଏସ୍ଇ ଦଶମ ଶ୍ରେଣୀ ପାଇଁ ଦୁଇଟି ଅତିରିକ୍ତ ବିଷୟ ଥିବାବେଳେ ଦ୍ୱାଦଶ ଶ୍ରେଣୀରେ ଗୋଟିଏ ଅତିରିକ୍ତ ବିଷୟ ପିଲାମାନେ ନେଇପାରିବେ। କିନ୍ତୁ ଏହି ବିଷୟକୁ 2 ବର୍ଷ ପଢ଼ିବେ, ଅର୍ଥାତ୍ ନବମ ଶ୍ରେଣୀରେ ଯେଉଁ ଅତିରିକ୍ତ ବିଷୟକୁ ଚୟନ କରିଥିବେ, ତାକୁ ଦଶମ ଶ୍ରେଣୀରେ ବି ପଢ଼ିବେ। ସେହିପରି ଏକାଦଶ ଶ୍ରେଣୀରେ ଯେଉଁ ଅତିରିକ୍ତ ବିଷୟ ଚୟନ କରିଥିବେ, ତାକୁ ମଧ୍ୟ ଦ୍ୱାଦଶ ଶ୍ରେଣୀରେ ପଢ଼ିବେ। ସିବିଏସ୍ଇ ଅନୁବନ୍ଧିତ ସ୍କୁଲମାନଙ୍କରେ ଯେଉଁ ଅତିରିକ୍ତ ବିଷୟ ପାଇଁ ଯୋଗ୍ୟ ଶିକ୍ଷକ, ଲ୍ୟାବ୍ ନଥିବେ କିମ୍ବା ସିବିଏସ୍ଇଠୁ ଅନୁମୋଦନ ନେଇ ନଥିବେ, ସେମାନଙ୍କୁ ଅତିରିକ୍ତ ବିଷୟରୁ ବାଦ୍ ଦିଆଯିବ। ସେମାନଙ୍କ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ବିଷୟରେ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ ନାହିଁ। ଯଦି କୌଣସି ରେଗୁଲାର ଛାତ୍ରଛାତ୍ରୀ ପୂର୍ବବର୍ଷ ଅତିରିକ୍ତ ବିଷୟ ଗ୍ରହଣ କରିଥିବେ, କିନ୍ତୁ କମାଣ୍ଡମେଣ୍ଟ କିମ୍ବା ଏସେନ୍ସିଆଲ ରିପିଟ୍ କ୍ୟାଟେଗୋରୀରେ ରହିଥିବେ, ତେବେ ସେମାନଙ୍କୁ ବ୍ୟକ୍ତିଗତ ପରୀକ୍ଷାର୍ଥୀ ଭାବେ ଗଣନା କରାଯିବ। ଯେଉଁ ବ୍ୟକ୍ତିଗତ ପରୀକ୍ଷାର୍ଥୀ ଏ ସମସ୍ତ ସର୍ତ୍ତକୁ ପାଳନ ନ କରିବେ, ସେମାନଙ୍କୁ ବୋର୍ଡ଼ ପରୀକ୍ଷାରୁ ବଞ୍ଚିତ ହେବାକୁ ପଡ଼ିବ। ତ ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇଥିଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।